ମୁଣ୍ଡିଆ ମାରିବି ଆପଣଙ୍କର ବ୍ରାହ୍ମଣୀ ନଦୀ କୂଳରେ ଜଣେ ମହାନ ଭକ୍ତ, ଭକ୍ତ କବି ଦୀନକୃଷ୍ଣ ଦାସ। ଏଇ ନିକଟରେ ଆପଣଙ୍କର ଏକଘରିଆ ଗାଁ, କୁଷ୍ଠରୋଗ ହେଇଗଲା। ଘର ଆଜ୍ଞା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପିଳିପିଳା ତାଙ୍କ ଗାଁ ନା। ଘର ଦ୍ୱାର ସଂସାର ସବୁ ଛାଡ଼ି ଦେଇକିରି ଜଗନ୍ନାଥଙ୍କ ପାଖରେ ଆସିକି ପହଞ୍ଚିଲେ। ଯେତେ କବିତା ସବୁ ଲେଖିଲେ ଜଗନ୍ନାଥଙ୍କ ପାଇଁ ଲେଖିଲେ। ସେତେବେଳେ ଗଜପତି ରାମଚନ୍ଦ୍ର ଦେବ ଥାନ୍ତି ରାଜା। ସମସ୍ତେ କହିଲେ, ଆଜ୍ଞା ଜଣେ ଭକ୍ତ କିଏ ଆସିଛି ଦୀନକୃଷ୍ଣ ଦାସ, ବଢିଆ ଆଜ୍ଞା କବିତା ଲେଖୁଛି, ସବୁ ଜଗନ୍ନାଥଙ୍କ ନାଁରେ ଭଣତି କରିଛି, ସବୁ ଜଗନ୍ନାଥଙ୍କ ନାଁରେ ଆଜ୍ଞା ଭଣତି କରିଛି। ରଜା ଡକେଇଲେ, କହିଲେ, ଏ ଦୀନକୃଷ୍ଣ, ଆରେ ଯେତକ ଗୀତ ସବୁ ଲେଖିଛୁ ଜଗନ୍ନାଥଙ୍କ ନାଁରେ ସବୁ ମୋ ନାଁରେ ଭଣତି କରେ, ତତେ ରାଜ୍ୟରୁ ଅଧା ଦେଇଦେବି, ତୁ ଏ ରାଜ୍ୟର ଅଧା ରାଜ୍ୟର ମାଲିକ ହେଇଯିବୁ, ଆଉ ଅଧା ରାଜ୍ୟ ମୋର ରହିବ। ମୋର ଭାଇମାନେ ବାପାମାନେ, ଭକ୍ତ ଦୀନକୃଷ୍ଣ ଦାସ ଗଜପତି ରାମଚନ୍ଦ୍ର ଦେବଙ୍କୁ କହିଲେ, ରାଜା ଶୁଣ, ତମେ କଣ ମତେ ଅଧା ରାଜ୍ୟ ଦବ? ଆରେ ତମେ କଣ ମତେ ଅଧା ରାଜ୍ୟ ଦବ? ଯଦି ଜୀବନରେ ଦୀନକୃଷ୍ଣ ଦାସ କୋଉଠି ମୁଣ୍ଡ ନୁଆଇବ, ସିଏ ହଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଯଦି ଜୀବନରେ ଏ ଦୀନକୃଷ୍ଣ ଦାସ କୋଉଠି ହାତ ପତେଇବ, ସିଏ ହଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଯଦି ଜୀବନରେ ଏ ଦୀନକୃଷ୍ଣ ଦାସ କୋଉଠି ଲୁହ ଗଡେଇବ, ସିଏ ହଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥଙ୍କ ବ୍ୟତୀତ ଏ ଦୀନକୃଷ୍ଣ ଦାସ କିଛି ଜାଣିନି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ।
ଭୋକ ଲାଗିଲେ ଅବଢ଼ା ଦବ, ଶୋଷ ଲାଗିଲେ ଟଙ୍କ ତୋରାଣି ଦବ। ଭୋକ ଲାଗିଲେ ଅବଢ଼ା ଦବ, ଶୋଷ ଲାଗିଲେ ଟଙ୍କ ତୋରାଣି ଦବ। ତୁମ ପରି ଆଉ କିଏ ହବ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ
ସମସ୍ତେ ମାନେ
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ରହ, କହିଥିଲି ମୋ ମା ମାନେ ଆପଣମାନଙ୍କୁ, ମୋ ଜଗନ୍ନାଥଙ୍କର ଧନ ଦରକାର ନାହିଁ, ମନ ଦରକାର। ମୋ ଜଗନ୍ନାଥଙ୍କର ଜନ ଦରକାର ନାହିଁ, ମନ ଦରକାର। ମୋର ମା ମାନେ 7 ଦିନ ବାଲେଶ୍ୱରରେ କହୁଥିଲି ଆପଣମାନଙ୍କୁ, ପ୍ରବଚନ ଥିଲା। ଜଣେ ମା ପ୍ରତ୍ୟେକ ଦିନ ଯେତେ ପଦ ମୁଁ ଗୀତ ଗାଇବି, ଛିଡା ହେଇକି ମନକୁ ମନ ନାଚିବେ, ମନକୁ ମନ ଦି ପଟ ବୋହିକି ନାଚିବେ। ସମସ୍ତଙ୍କ ମୁଣ୍ଡରେ ଟିକେ ଟିକେ ଚନ୍ଦନ ଲଗେଇ ଦିଅନ୍ତି। ଯୋଉଦିନ ଆସିଲି 7 ଦିନ ଦିନ ମତେ ଧରିକି ଭୋ ଭୋଇ କାନ୍ଦିଲେ। ମୁଁ କହିଲି, ମା କଣ ହେଇଛି, କାହିଁ କାନ୍ଦୁଛ? ନା ପୁଅ ମୋର ଯୋଡ଼େ ପୁଅ, ଗୋଟେ ପୁଅ 7ଟା କଲେଜ କରିଛି, ଆଉ ଗୋଟେ ପୁଅ 5ଟା କଲେଜ କରିଛି। ମୁଁ କହିଲି କଣ ହେଲା? ନା ଜଣେ ପୁଅ 7ଟା କଲେଜର ମାଲିକ, ଆଉ ଗୋଟେ ପୁଅ ଆଜ୍ଞା 5ଟା କଲେଜର ମାଲିକ। ମୁଁ କହିଲି ତାହେଲେ ମା ତମର ଅସୁବିଧା କଣ, ଦୁଃଖ କଣ, ଆଉ ମତେ ଧରିକି କାହିଁ କାନ୍ଦୁଛ? ନା ଧନରେ ମୋର ଯୋଡ଼ାକୁ ଗୋଡ଼ ଆଣ୍ଠୁ ବାତ ରୋଗ, ଦି ପୁଅ ଯାକ ଦି ବୋହୂ ଯାକ ମୋର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି ଆଣ୍ଠୁରେ। ବୋଲି କଣ ହେଇଛି, ଆଉ କାନ୍ଦୁଛ କଣ ପାଇଁ? ନା ଧନରେ ଏ 7 ଦିନ ହେଲା ଜଗନ୍ନାଥ ମହାପ୍ରଭୁଙ୍କର କଥା ଶୁଣିକିରି ଜଗନ୍ନାଥଙ୍କ ଗୀତରେ ନାଚ କରି କରି ଆଜି ଯାଙ୍କେ ମୁଁ କୋଉଦିନ ଶାନ୍ତିରେ ଶୋଇନଥିଲି। ସବୁଦିନ ଆଣ୍ଠୁ ଗୋଡ଼ ବିନ୍ଧା ହୁଏ, ସବୁଦିନ ଛଟପଟ ହୁଏ, ସବୁଦିନ ରାତି ଯାକ କାନ୍ଦେ। ଏ 7 ଦିନ ହେଲା ମୋ ଆଣ୍ଠୁ ବାତ ରୋଗ କୁଆଡ଼େ ଭଲ ହେଇଯାଇଛି, ଆଉ ବିନ୍ଧା ହଉନି, ମୁଁ ସବୁଦିନ ଆନନ୍ଦରେ ଶୋଉଛି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ
ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଭୋକ ଲାଗିଲେ ଅବଢ଼ା ଦବ, ଶୋଷ ଲାଗିଲେ ଟଙ୍କ ତୋରାଣି ଦବ। ତୁମ ପରି ଆଉ କିଏ ହବ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ।
ଭକ୍ତ ଦୀନକୃଷ୍ଣ ଦାସଙ୍କୁ କୁଷ୍ଠ ରୋଗ ହେଇଗଲା। କେତେ ପରୀକ୍ଷା କରନ୍ତି ଜଗନ୍ନାଥଙ୍କୁ ଜାଣିଛ? ଜଗନ୍ନାଥ ମିଳିବା ଏତେ ସହଜ ନୁହଁ ପିଲେ, ବହୁତ ପରୀକ୍ଷା କରନ୍ତି। ଯଦି ଟିକିଏ ବିପଦ ପଡୁଛି ଆମକୁ, ଆମେ ସବୁ ଭାଙ୍ଗି ପଡୁଛେ। ପ୍ରଭୁ କେତେ ଦୁଃଖ ଦେଲ ମତେ, ପ୍ରଭୁ କେତେ ବିପଦ ଦେଲ ମତେ। ଅନା ଭୋକ ହଉଥିବ, ଭକ୍ତ ଦୀନକୃଷ୍ଣ ଦାସ ବଡ଼ ଦାଣ୍ଡରେ ବସିକି ଭିକ୍ଷା ମାଗୁଥିବେ। କୁଷ୍ଠ ରୋଗୀ ବୋଲି ଆଉ ମନ୍ଦିରକୁ ଭର୍ତ୍ତି କରିଦେବେନି। ଭକ୍ତ ଦୀନକୃଷ୍ଣ ଦାସ ମନ୍ଦିରକୁ ଯାଇପାରିବେନି। ରାଜାଙ୍କର ରାଗ, ଭକ୍ତ ଦୀନକୃଷ୍ଣ ଦାସକୁ ଇଏ ପୁରୀରୁ ତଡ଼ିଦେବେ। କଣ ପାଇଁ ତାଙ୍କ ନାଁରେ କବିତା ଲେଖିଲେନି? କିନ୍ତୁ ଭକ୍ତ ଦୀନକୃଷ୍ଣ ଦାସ ଗୋଟିଏ କଥା ରଜାଙ୍କୁ କହିଲେ, କହିଲେ ରାଜା ଯଦି ଭୋକ ଲାଗିବ ତାହେଲେ ଜଗନ୍ନାଥଙ୍କୁ ଖାଇବାକୁ ମାଗିବି, ଯଦି ଶୋଷ ଲାଗିବ ତାରି ପେଜ ନଳାରୁ ପେଜ ପିଇଦେବି, ଆଉ ନିଦ ଲାଗିଲେ ତାରି ବଡ଼ଦାଣ୍ଡରେ ଶୋଇବି, କିନ୍ତୁ ରାଜା ତୋ ଆଗରେ ମଥା ନୁଆଇବିନି। କୁଷ୍ଠରୋଗ ହେଇଗଲା ଦୀନକୃଷ୍ଣ ଦାସଙ୍କୁ, ଭୋକ ହଉଥିବ ଆଡେ ଜଗନ୍ନାଥଙ୍କୁ ଡାକିବେ, ପ୍ରଭୁ ଭୋକ ହେଲାଣି କଣ ଖାଇବାକୁ ଦିଅନ୍ତନି। ମହାପ୍ରଭୁ ଆଜ୍ଞା ଅଭଡ଼ା ପଠେଇବେ ଯେ ଖାଲି ଗରମ ଗରମ ବାମ୍ଫ ବାହାରୁଥିବ। ଅଭଡ଼ା ଡାଲି ବେସର ମହୁର କାହା ହାତରେ ପଠେଇବେ, ଯାହାର ଉପରେ ମନ ତାର ଉପରେ ଆଣିକି ଦେଇ ଦେଇକି ଯିବେ। ଆରେ ହାତ ଛିଡି ଯାଇଥିବ, କୁଷ୍ଠ ରୋଗରେ କନା ଗୁଡା ହେଇଥିବ ହାତରେ। ଶୁଣ ମୋର ମା ମାନେ ବାପା ମାନେ, ହାତ ଗୋଡ କଷ୍ଟରେ କନା ଗୁଡା ହେଇଥିବ, ରକ୍ତ ବୋହି ଯାଉଥିବ, ଥୁଆ ହେଇଥିବ ପାଖରେ ଗରମ ଗରମ ଅଭଡ଼ା ଡାଲି ବେସର, ବାମ୍ଫ ପଳଉଥିବ, ଇଆଡେ ପେଟ ଭିତରେ ଭୋକ ହଉଥିବ। ହାତ ମାରୁ ମାରୁ ହାତ ଗୁଡାକ ଖଣ୍ଡିଆ ହାତ ଗୁଡାକ ମହାପ୍ରସାଦର ଯୋଉ ନିଆଁ ଭଳିଆ ତାତିଥିବ, କଲବଲ କଲବଲ କିଲିବିଲି ହେଇଯିବେ ଭକ୍ତ ଦୀନକୃଷ୍ଣ ଦାସ। ଟିକେ ମହାପ୍ରସାଦ ବି ଖାଇପାରିବେନି ଜଗନ୍ନାଥଙ୍କର। ବୋଲି ଜଗତ ବନ୍ଧୁ ଜଗନ୍ନାଥ ଭଗବାନ କି। ବହୁତ ଦୁଃଖ ସହିଲେ, ଲେଖିଲେ ପ୍ରଭୁ ସମସ୍ତେ ଜାଣିଛୁ ସେ ଗୀତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ ଜଗବନ୍ଧୁ ପରି
ଜଣେ ସାମନ୍ତ ନାହିଁ, ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ହରିବୋଲ ହରିବୋଲ। 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ,
ନାହିଁ ତ।
ହରିବୋଲ ହରିବୋଲ ହରିବୋଲ।
ବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ମୋର ମା ମାନେ ବହୁତ ଦୁଃଖ କଷ୍ଟ ସହିକି ଭକ୍ତ ଦୀନକୃଷ୍ଣ ଦାସ ଆଉ ଶ୍ରୀକ୍ଷେତ୍ରରେ ଗଜପତି ରାମଚନ୍ଦ୍ର ଦେବ ରଖେଇ ଦେଲେନି, ଚାଲି ଆସିଲେ ଆପଣମାନଙ୍କର ଢେଙ୍କାନାଳ ଜିଲ୍ଲା ଏକଘରିଆ ବ୍ରାହ୍ମଣୀ ନଦୀ କୂଳକୁ। ତାଙ୍କୁ ଏକଘରିଆ କରିଦିଆହେଲା। ଆସିକିରି ଗୋଟେ ବରଗଛର କୋରଡ଼ ଭିତରେ ବରଗଛର କୋରଡ଼, ଗୋଟେ ଗଛକୁ ଏମିତି ଖୋଳି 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 ତାକୁ କୋରଡ଼ କରିଦେଲେ, ସେ କୋରଡ଼ ଭିତରେ ରହିଲେ। ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ଜଗନ୍ନାଥଙ୍କ ନାମକୁ ସେ ଭୁଲି ନାହାନ୍ତି। ପ୍ରଭୁ, ଯଦି ମୁଣ୍ଡ ନୁଆଇବି ଆପଣଙ୍କ ପାଖରେ, ଯଦି ମଥା ନୁଆଇବି ଆପଣଙ୍କ ପାଖରେ, ଯଦି କାନ୍ଦିବି ଆପଣଙ୍କ ପାଖରେ, ଯଦି ଖାଇବାକୁ ମାଗିବି ଆପଣଙ୍କ ପାଖରେ। ଆଉ ମୋ ମହାପ୍ରଭୁ ଆଜ୍ଞା ବଡ଼ଦେଉଳରେ ରହିପାରିଲେନି। କହିଲେ, ମୋ ଭକ୍ତ ଦୀନକୃଷ୍ଣ ଡାକୁଛି, କୁଷ୍ଠ ରୋଗୀ ହେଇ ଡାକୁଛି, ପ୍ରତ୍ୟେକ ଦିନ ମୋ ନାଁରେ କବିତା ଲେଖୁଛି, ମୁଁ ଯିବି ସେ ଜାଗାକୁ। ମୋ ମହାପ୍ରଭୁ ବଡ଼ ଦେଉଳ ଛାଡ଼ି ଆସି ପହଞ୍ଚିଗଲେ ଏକଘରିଆରେ, ଯୋଉ ମାଟିର ନାଁ ଆଜି ଶରଣ ଶ୍ରୀକ୍ଷେତ୍ର। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ତା ନାମ ଗାଇ ଯିବ, ଏ ଜୀବ ସରିଯିବ।
ତା ନାମ ଗାଇ ଯିବ, ଏ ଜୀବ ସରିଯିବ।
ତା ନାମ ଗାଇ ଯିବ, ଏ ଜୀବ ସରିଯିବ। ବାବା, ଟିକେ ହୁଳହୁଳି ଦିଅ, ହରିବୋଲ ଟିକେ ଆସୁ।
ଯିବ, ଏ ଜୀବ ସରିଯିବ।
ଦାନ
ଅଛି ଭରସେ।
ମୋ ପ୍ରଭୁ ଜଗନ୍ନାଥ
ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ସମସ୍ତେ ଟିକେ ଦି ହାତ ଟେକିବା, ସମସ୍ତେ ଟିକେ ମୋ ସାଙ୍ଗରେ କରତାଳି ଦେବା। କହିଲା, ମୋ ପ୍ରଭୁ ଜଗନ୍ନାଥ
ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ହରିବୋଲ, ହରିବୋଲ, ହରିବୋଲ।
ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ତା ନାମ ଗାଇ ଯିବ, ମୋ ନାମ ସରିଯିବ।
ତା ନାମ ଗାଇ ଯିବ, ତୋ ଜୀବ ସରିଯିବ। ତା ପଦ ପଦେ ଅଛି ଭରସେ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ପୁରୁଷୋତ୍ତମ କ୍ଷେତ୍ରବାସୀ। ପୁରୁଷୋତ୍ତମ କ୍ଷେତ୍ରବାସୀ।
ଜଗନ୍ନାଥ ଭଗବାନ କି। ମୋ ଭାଇମାନେ, ଭକ୍ତ ଦୀନକୃଷ୍ଣ ଦାସ ଆସିକରି ଆପଣମାନଙ୍କର ଏକଘରିଆରେ ରହିଲେ। ଏବେ ବ୍ରାହ୍ମଣୀ ନଦୀ କୂଳରେ ଏକ ବିରାଟ ବଡ଼ ଜଗନ୍ନାଥ ମନ୍ଦିର ତିଆରି କରୁଛନ୍ତି ସବୁ ଭକ୍ତମାନେ। 362 ବର୍ଷ ହେଲା ଏ ମନ୍ଦିର ତିଆରି ଆରମ୍ଭ ହେଲାଣି, ସମ୍ପୂର୍ଣ୍ଣ ହେଇନି ଆଜି ଯାଏଁ। ବିରାଟ ବଡ଼ ମନ୍ଦିର, ନାଁ ତାର ଆଜ୍ଞା ଶରଣ ଶ୍ରୀକ୍ଷେତ୍ର। 14 ମସିହାରୁ, 2014 ମସିହାରୁ ଆମେ ଦେଖୁଛୁ ଜଣେ ବାବା, ଆପଣମାନେ ସମସ୍ତେ ଜାଣିଥିବେ ତାଙ୍କ ନାଁ ବୋଧେ ଚିଣ୍ଟୁ ବାବା। ପ୍ରତ୍ୟେକ ଦିନ ଖରା, ବର୍ଷା, ଶୀତ, ଝଡ଼, ତୋଫାନ ଯାହା ଆସୁ, ପ୍ରତିବର୍ଷ ଚିଣ୍ଟୁ ବାବା ଡାକନ୍ତି ମତେ ତାଙ୍କର ଯଜ୍ଞ ବେଳେ, ଦୀନକୃଷ୍ଣ ଦାସଙ୍କର ଯଜ୍ଞ ବେଳେ ଗୋଟିଏ ଦିନ ମୁଁ ଯାଏ ପ୍ରବଚନ କରିବା ପାଇଁ। ଆମର ସବୁ ଭାଇମାନେ ଖବର ପାଇଲେ, କହିଲେ ଭାଇନା ଆପଣ ଆସିଥିଲେ ଶରଣ ଶ୍ରୀକ୍ଷେତ୍ର, ଆମକୁ କହିଲେନି, ଆମେ ଯାଇଥାନ୍ତୁ। ମା ମାନେ କୁଆଡେ ଉଠିଲ? ମା ମାନେ ବର୍ଷା ହଉ, ବର୍ଷା କଣ ଓଦା ହେଇଯାଉଛ? ପ୍ରତ୍ୟେକ ଦିନ ଝଡ଼ ତୋଫାନରେ ତୁଳସୀ ଟିକେ ଆପଣମାନଙ୍କର ଏଇ ଢେଙ୍କାନାଳ ମାଟିରୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯାଏ। ଦିଅନ୍ତୁ ଟିକେ ହରିବୋଲ ହୁଳହୁଳି, ଦିଅନ୍ତୁ କରତାଳି, ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ। ସବୁଦିନ ଶରଣ ଶ୍ରୀକ୍ଷେତ୍ରରୁ ବାଟ ଯାକ ମୋ ମା ମାନେ ସବୁ ବାଟ ଯାକ ବହୁତ ଜାଗା ସବୁ ଲୋକମାନେ ଭକ୍ତମାନେ ଫୁଲ ତୁଳସୀ ପଠାନ୍ତି ଜଗନ୍ନାଥ ପାଖକୁ। ଇଏ ପ୍ରତ୍ୟେକ ଦିନ ସେବା କରନ୍ତି। ସେ ଚିଣ୍ଟୁ ବାବାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସବୁ ଜଗନ୍ନାଥଙ୍କର କୃପା, ପ୍ରତ୍ୟେକ ଦିନ ଖରା ବର୍ଷା ଶୀତ ସବୁବେଳେ ଜଗନ୍ନାଥଙ୍କ ସେବା କରନ୍ତି। କାଲି ମଧ୍ୟ ଶରଣ ଶ୍ରୀକ୍ଷେତ୍ର ସବୁ ଭାଇମାନେ ଆସିଥିଲେ, ଯଦି ଆଜି ମଧ୍ୟ ଆସିଥିବେ କି ଆସିଥିବେ। ଆସ ଭକ୍ତ ଦୀନକୃଷ୍ଣ ଦାସଙ୍କର ପୀଠ ପବିତ୍ର ଶରଣ ଶ୍ରୀକ୍ଷେତ୍ରକୁ କେତେବେଳେ ସମୟ ମିଳିଲେ ଆପଣମାନେ ଯିବେ, ଦର୍ଶନ କରିବେ।